ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କର SSC GD math practice set 23 ନା 24 ଅଛି ଆଜି, ରାଇଟ୍? ତ ଯେଉଁମାନେ ଦେଖିନାହାନ୍ତି 23ଟା, ଯାଇକି ଦେଖିନିଅନ୍ତୁ। ଆଉ ଇଏ ହେଉଛି ଆପଣଙ୍କର ଲେଟେଷ୍ଟ ପାଟର୍ନ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି 40 ଜଣ ଛାତ୍ର ଗୋଟିଏ ଶ୍ରେଣୀର ହାରାହାରି ବୟସ ହେଉଛି କେତେ ନା 12 ବର୍ଷ। ତାମାନେ 40 ଜଣ ଛାତ୍ରଙ୍କର 12 ବର୍ଷ, ତାମାନେ 40 ଗୁଣନ 12 କରିଦେବେ, ଇଜୁଆଲ କେତେ? 480 ବର୍ଷ, ରାଇଟ୍? ଯଦି ଶିକ୍ଷକଙ୍କର ବୟସ ମଧ୍ୟ ଗଣନା କରାଯିବ, ମୋତେ କୁହନ୍ତୁ, 40 ଜଣ ଛାତ୍ର ଥିଲେ ପ୍ଲସ୍ ଶିକ୍ଷକ 1 ହେଇଗଲେ 41, ହଁ କି ନାହିଁ? ଗୁଣନ, ତେବେ ସମ୍ପୂର୍ଣ୍ଣ ଦଳ ହାରାହାରି 13 ବର୍ଷ ହେଉଛି। 41 ଗୁଣନ 13 କରିଦିଅନ୍ତୁ, କେତେ ହେଉଛି ସାର୍? 41ରେ 13 ଆମେ ମାନେ ଗୁଣିଦେବା, 3 କେ 3, 3 ଚଉ 12, 1 କେ 1, 1 ଚଉ 4, କେତେ ହେଉଛି? 3 3 5, 533 ବର୍ଷ ହେଉଛି। 533ରୁ 40 ଜଣ ଛାତ୍ର ମାଇନସ୍ କରିଦିଅନ୍ତୁ, 480 ମାଇନସ୍ କରିଦିଅ, କେତେ ରହିଲା? 3, 13ରୁ 8 ଗଲେ ସାର୍ 5, କେତେ ହେଲା? 53 ବର୍ଷ ହେଉଛି କାହାର ନା ଆପଣଙ୍କର ଶିକ୍ଷକଙ୍କର ବୟସ। ଦେଖିଲ କେତେ ଇଜି କ୍ୱେଶ୍ଚିନ୍ ଏଇଟା। ଯିବା ଆଗକୁ। ଦେଖନ୍ତୁ, ଗୋଟିଏ ମୂଳଧନ ରାଶି ଉପରେ 2 ବର୍ଷ ପାଇଁ 5% ବାର୍ଷିକ ସୁଧ, ଆଚ୍ଛା, ସରଳ ସୁଧରେ 524 ଟଙ୍କା ହେଇଛି, 2 ବର୍ଷ ହେଇଛି ନାଇଁ କି? କହୁଛି ମୂଳଧନ କେତେ? ଡାଇରେକ୍ଟ ସୂତ୍ର ପକେଇବ କ'ଣ ସାର୍? ମୂଳଧନ ହେଉଛି ପି ବାହାର କରିବ। ପି ବାହାର କରିବା ସୂତ୍ର କ'ଣ ନା ସାର୍ 100 ଗୁଣନ SI divide by R plus T। ସିଧା ପି ବାହାର କରିବ, 100 ଦବ, SI ହେଉଛି କେତେ ସାର୍? 524 ଟଙ୍କା ହେଇଛି, ଡିଭାଇଡ୍ ବାଇ ଆର୍ ହେଉଛି କେତେ ସାର୍? ଆର୍ ରେଟ୍ ପରା ଦେଇଛି 5%, ତାପରେ 2 ଗୁଣନ 2 ବର୍ଷ 2 2 ନାଇଁ କି? ଓକେ, କାଟନ୍ତୁ, 100 କାଟିଲେ 50, 5 କାଟିଲେ କେତେ ନା ସାର୍ 10, 524 ଦଶା କେତେ? ଆପଣ କହିଲେ ସାର୍ 5240, ଏତିକି ନାଇଁ କି? ଆଉ ସର୍ଟକଟ୍ ଟ୍ରିକ୍ ଅଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆଗକୁ ଦେଖନ୍ତୁ, ଇଜିଲି କରିଦେବି। ଦେଖନ୍ତୁ, 35 ଜଣ ଛାତ୍ରଙ୍କର ଗୋଟିଏ ଦଳ ହାରାହାରି ହେଉଛି 15 ବର୍ଷ। ତାମାନେ ଆପଣମାନେ କ'ଣ କରିବେ ସିଧା ନା ସାର୍ 35 ଗୁଣନ 15, ରାଇଟ୍? 35 ଗୁଣନ 15 କେତେ ହେବ କୁହନ୍ତୁ? 5 5 25, ଦେନ୍ 5, ଦେନ୍ ଆପଣଙ୍କର ଓକେ 2, 525 ହେଉଛି ନାଇଁ କି? କହୁଛି ଯଦି ଶିକ୍ଷକ ଯୋଗ ଦେଲେ ହାରାହାରି ତାଙ୍କର କେତେ ବଢ଼ିଯିବ ନା ସାର୍ 1.2 ବର୍ଷ, 25 ବର୍ଷ ବଢ଼ିଯିବ। ତ 35 ଜଣ ଛାତ୍ର, ଶିକ୍ଷକ ଜଣେ କେତେ ହେବ? 36 ଜଣ ହେଇଯିବ। ତାହେଲେ 36 ଗୁଣନ 1.25, ରାଇଟ୍? ତ 36 ଯଦି ଆପଣ 1.25 କରିବେ କେତେ ହେଇଯିବ ମୋତେ କହିଲେ? ନର୍ମାଲି ଦେଖନ୍ତୁ, 1.2 ଗୁଣନ ସମସ୍ତେ କେତେ ହେଲା ନା 16.25, ଏତିକି ହେବ। 36 ଗୁଣି ପରା 585 ହେଉଛି, 585। ଓକେ, ତ 585 ଏଠି ଅଛି, 525 ଏଠି ଅଛି, ତ ମାଇନସ୍ କରିଦିଅ। 525 କେତେ ଟଙ୍କା ପାଇବ? 0, 8 2 6, 60 ବର୍ଷ ହେଉଛି କାହାର? ଶିକ୍ଷକର ବୟସ ନାଇଁ କି? ତ ବହୁତ ଜ୍ୟାଦା ଇଜି ଥିଲା କ୍ୱେଶ୍ଚିନ୍ଟା। ଆଗକୁ ଯିବା। ଦେଖନ୍ତୁ, ଗୋଟିଏ ସମଚତୁର୍ଭୁଜ, ଆଚ୍ଛା ଜି, ସମଚତୁର୍ଭୁଜ ଦେଇଛି, ଆପଣମାନେ ଜାଣିଛନ୍ତି ସୂତ୍ର କ'ଣ? ଦେଖନ୍ତୁ, ଯଦି ଆପଣଙ୍କର ଦେଇଛି ଏମିତି କର୍ଣ୍ଣ ପଚାରି ଦେଇଛି, ଆପଣଙ୍କୁ କର୍ଣ୍ଣ ଦୁଇଟା ଦେଇଛି ଅଲରେଡ଼ି, ଗୋଟେ ସେକେଣ୍ଡରେ ସଲ୍ଭ ହେଇଯିବ। କେମିତି ନା ସୂତ୍ର ହେଉଛି କ'ଣ? ଯେତେବେଳେ କ୍ଷେତ୍ରଫଳ ପଚାରିବ, କ୍ଷେତ୍ରଫଳ ସାର୍ is equal to କ'ଣ କରିବ ନା 1/2, ମାନେ ବ୍ରାକେଟ ଆରମ୍ଭ, କର୍ଣ୍ଣ, ଓକେ, କର୍ଣ୍ଣ 1 ଗୁଣନ କେତେ ନା କର୍ଣ୍ଣ 2, ବ୍ରାକେଟ ଶେଷ। ତାମାନେ 1/2 ଦେଲ, କର୍ଣ୍ଣ 1 କେତେ ସାର୍? କର୍ଣ୍ଣ 1 ହେଉଛି 4, କର୍ଣ୍ଣ 2 କେତେ? କର୍ଣ୍ଣ 2 ହେଉଛି 6, କେତେ ହେଲା? 400 ସାର୍ 24 ହେଲା। ତ 1/2 ଗୁଣନ 24 କେତେ ହବ? 12। ଆଉ କ'ଣ? 12 କେ 12, ଆଉ କ'ଣ? ସିଧା ଦେଖିଲ କେତେ ଇଜି କ୍ୱେଶ୍ଚିନ୍ ଥିଲା ଭାଇ। କରିବ ନା ଆଉ, କଲେ ସିନା ଆପଣଙ୍କୁ ଜଣା ପଡ଼ିବ। ତ ଆଜିର କ୍ୱେଶ୍ଚିନ୍ କେମିତି ଅଛି ମୋତେ ଜଣେଇବ। ଯଦି ରବିଙ୍କ ଆୟ ରାମଙ୍କ ଆୟ ଠାରୁ 24% ଅଧିକ, ତେବେ ରାମଙ୍କ ଆୟ ରବିଙ୍କ ଆୟ ଠାରୁ କେତେ ପରସେଣ୍ଟ କମ? ଇଏ ବାରମ୍ବାର କ୍ୱେଶ୍ଚିନ୍ ପଚାରେ ଆପଣଙ୍କୁ, ଠିକ ଅଛି? ତ ଏଥିରେ ସିମ୍ପଲ ଟ୍ରିକ୍ କ'ଣ ଦେଖନ୍ତୁ, ସପୋଜ କରନ୍ତୁ ରବିଙ୍କ ଆୟ ରାମଙ୍କ ଆୟ ଠାରୁ ଏତିକି ଅଧିକା, ତାମାନେ ରାମଙ୍କ ଆୟ କେତେ ହେଇଥିବ? ତ ସାର୍ ଆପଣଙ୍କ ସାର୍ ରାମ ଆୟ ତ ଯଦି 100 ଟଙ୍କା ହେଇଥିବ, ରବିଙ୍କର 24% ଆହୁରି ଅଧିକା, ତାମାନେ ରବିର କେତେ ହବ କୁହନ୍ତୁ? 100 ପ୍ଲସ୍ 24, ତାମାନେ 124% ହବ, ହଁ କି ନାହିଁ? ସେ କହୁଛି ଏଇ 124%ରୁ ରାମଙ୍କ ଆୟଟା କେତେ କମ? ତା ମାନେ ଯଦି ଦେଖିବେ ବଢୁଛି କେତେ ସାର୍? ବଢୁଛି 24 ଟଙ୍କା ହିଁ ବଢୁଛି, ମାନେ ସରି 24% ହିଁ ବଢୁଛି ନା। ତ କୋଉଥିରୁ କରିବେ ନା ସାର୍ 24 24 ଡାଇରେକ୍ଟ କରିବେ।
ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, 24 କରିବେ, ମୁଁ ଆପଣଙ୍କୁ ଦୁଇ ପ୍ରକାର ବି କହିଦେବି, ଦୁଇ ପ୍ରକାର କଲେ ଆପଣ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଇଏ ନର୍ମାଲ ଜିନିଷ ଗୁଡ଼ା, ମୋ କଥା ବୁଝିପାରିଲେ? ଦେଖନ୍ତୁ, 24 ଡିଭାଇଡ଼ ବାଇ 600, ସରି, ମୁଁ 124 ଗୁଣନ 100, ସିମ୍ପଲ କଥା, କଟାକଟି କରିଦେଲେ। ଯଦି ଆପଣ ଦେଖିଲେ ଭଲ ଭାବରେ, ଦୁଇରେ କାଟିଲେ କେତେ ହେବ ସାର୍? ଦୁଇରେ କାଟିଲେ ହେଉଛି, ଓକେ, ନହେଲେ ଚାରିରେ କାଟନ୍ତୁ, 4 16 24, ଇଏ ଚାରିରେ କରି 4 3 12, 4 4 4 31 ହେବ। 600ରେ ଗୁଣିଲେ 100 କେତେ ହେବ ନା ସାର୍ 600 ଡିଭାଇଡ଼ ବାଇ 31। ଆରେ ବା, ଇଏ ତ ବଢ଼ିଆ କୋଶ୍ଚିନ୍ଟା ନାଇଁ କି? ଦେଖନ୍ତୁ, କେତେଟା କେତେ ମାର୍କ ରହୁଛି ମୋତେ ଜଣେଇବ। ହଁ, ପ୍ରମୋଦ 104ଟି କୁର୍ସୀ, କୁର୍ସୀ ମାନେ ହେଉଛି ଚେୟାର, ବିକ୍ରି କଲେ ଏବଂ ତାଙ୍କର ଲାଭ ହେଲା 54ଟିର କୁର୍ସୀର ବିକ୍ରୟ ମୂଲ୍ୟ ସହିତ ସମାନ। ଓହୋ, ତାଙ୍କର ଲାଭ ପ୍ରତିଶତ ପଚାରିଛି, ପରସେଣ୍ଟେଜ ପଚାରିଛି। ତା ମାନେ ଆପଣ ମୋତେ କୁହନ୍ତୁ, ଯଦି ସେ 100 ଟଙ୍କା, 100 ଟଙ୍କା କଥା ପଛେ, ମୋତେ କୁହନ୍ତୁ, ସେ 114ଟା କୁର୍ସୀ ବିକିଛି ଏବଂ 54ଟା ଲାଭ କରିଛି, ତା ମାନେ 154 ବିକିକିରି ସେ 54ଟା ଲାଭ କରିଛି, ତ ବଳିଲା କେତେ କୁହନ୍ତୁ? ସାର୍, 100ଟି ବଳିଲା, ହଁ କି ନାହିଁ? ତ ସେ ପଚାରିଛି 100ର 54ଟା କେତେ ପରସେଣ୍ଟ? ତ ସାର୍, 54ଟା ପଚାରି 100ର ଗୁଣନ 100 କରିଦିଅ, 100 100 କଟିଲା, 54। ତାମାନେ ସାର୍ ସେଇ 54 କି? ବିଲକୁଲ ସେଇ 54। ୟାର, ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଟା। ଦେଖନ୍ତୁ, ଗୋଟିଏ ଦୋକାନୀ ଗୋଟିଏ ସାମଗ୍ରୀ 520 ଟଙ୍କା ଦରରେ କିଣିଲେ। 20% ଲାଭ ପାଇବା ପାଇଁ ସେହି ସାମଗ୍ରୀକୁ କେତେ ଟଙ୍କା ସେ ବିକ୍ରି କରିବା ଉଚିତ? ସାର୍, 20% ବାହାର କରିଦିଅନ୍ତୁ। କାହାର ନା ସାର୍ 20% ଡିଭାଇଡ୍ ବାଇ କେତେ? 100 ଗୁଣନ 520 କରିଦିଅନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। 52 ଦୁନେ ସାର୍ କେତେ? ଆମେ ଜାଣିଛୁ 52 ଦୁନେ ହେଉଛି 104। ତ ମିଶେଇ ଦିଅନ୍ତୁ, 104 ପ୍ଲସ୍ ଦର ହେଉଛି 520, କେତେ ହେଲା କୁହନ୍ତୁ ଫଟାଫଟ? 4, ଓକେ, ତାପରେ 2 6, 624 ଟଙ୍କା ହେଲା, 624। ଦେଖନ୍ତୁ, ଓକେ, କେତେ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ସାର୍ ଏତେ ଇଜି ପ୍ରଶ୍ନ କ'ଣ ଆସିବ, ଆରେ ବାବୁ, ଏଇଟା କ'ଣ ମୁଁ ଘରୁ ନେଇକି ଆଇଛି? ଏ ଇଜି ପ୍ରଶ୍ନ ତୁମର ଅଲରେଡ଼ି ଆସିଛି। ଇଏ ଆହୁରି ଇଜି ପ୍ରଶ୍ନ ଦେଖିଲ। ମୁଁ ଆପଣଙ୍କୁ ଆଗରୁ କହିଛି, ଯଦି ଅନଲାଇନ୍ କ୍ଲାସେସ୍ ପିଲା କିଏ ଦେଖୁଥାନ୍ତି ୟାକୁ, ମାନେ ଗ୍ରୁପ୍ ପିଲା କ'ଣ କରିବେ ଦେଖନ୍ତୁ, ଏଠି ଡବଲ ଯେତେବେଳେ କିଲୋମିଟର ଦେଇଛି ଆପଣଙ୍କୁ ଟ୍ରେନ୍ର, ଡବଲ ଟ୍ରେନ୍ ଆଉ ଦେଇଛି କ'ଣ, ଏକ ଦିଗରେ ଚାଲୁଛି। ଏକ ଦିଗ ମାନେ କ'ଣ ନା ସେମ୍ ଟ୍ରାକ୍ରେ। ଦେଖନ୍ତୁ, ଗୋଟେ ଟ୍ରେନ୍ ସେଠି ଯାଉଛି, ଆଉ ଟ୍ରେନ୍ ବି ସେଠି ଯାଉଛି। ତା ମାନେ ଆପଣ କ'ଣ କରିବେ? ଏଠି ଡାଇରେକ୍ଟଲି ଯେଉଁ କିଲୋମିଟର ଦେଇଛି ତାକୁ ମାଇନସ୍ କରିଦେବେ। 90 କିଲୋମିଟରରୁ ମାଇନସ୍ 80 କିଲୋମିଟର କଲେ କେତେ ହେଲା ସାର୍? 10 କିଲୋମିଟର ହେଉଛି ଟୋଟାଲ। ତ 10 କିଲୋମିଟରକୁ ବର୍ତ୍ତମାନ ଆପଣ ୟାକୁ କ'ଣ କରିବେ ନା କନଭର୍ଟ କରିଦେବେ କେଉଁଥିରେ ନା ସାର୍ 5 ବାଇ 18ରେ ସାର୍ ଗୁଣା କରିଦେବେ। ଠିକ୍ ଅଛି, କରନ୍ତୁ। 2 ନୂଆ 18, 2 5 10, ଆଉ ଗୋଟେ କରିବେନି, 25, 5 5 25 ବାଇ 9। ସାର୍, ଏତିକି ହେବ କି? ବିଲକୁଲ 25 ବାଇ 9 ହିଁ ହେବ। ଓକେ, ତ ଦେଖିଲ ଟ୍ରେନ୍ର ଲମ୍ବା କେତେ ନା ସାର୍ ଗୋଟା ହେଉଛି 340, ଆଉ ଗୋଟା ହେଉଛି 360। ତ ଦୁଇଟା କେତେ ହେବ ସାର୍? 700 ହେଇଗଲା। 700 ଉପରେ ବାହାରିଲା 25 ବାଇ 9 ନାଇଁ କି ମିଟର ପର ସେକେଣ୍ଡରେ, ତ ତାକୁ ଓଲଟେଇ ଦେବେ କେମିତି ନା ଗୁଣନ 9 ବାଇ 25। କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଯଦି କାଟିଲେ ତାକୁ କେତେ କଟିବ ସାର୍? 5 ପଞ୍ଚା 25 କଟୁଛି। 5 କାଟିଲେ 5 କିଏ 5 5 ଚଉ 20, 140। ଆଉ କଟିବ କି? ବିଲକୁଲ କଟିବ। 5ରେ କାଟି ଦିଅନ୍ତୁ, କେତେ ହେବ? 5 କେ 5 ନାଇଁ କି? ତାପରେ 5 କାଟିଲେ 5 ଦୁଣେ 10, ଦେନ୍ 5 ଅଷ୍ଟା 40, 28 ନୂଆ କେତେ ଆପଣଙ୍କ ସାର୍? 28 ଗୁଣନ 9, ଠିକ୍ ନା ନାହିଁ? 28 ନୂଆ ଆପଣଙ୍କର କେତେ ହେବ କହିଲେ? 9 ଦୁଣେ 18, 1 ଦୁନି 18 19, 190 ହେଉଛି। ଭୁଲ ବାଲା କୋଉଠି ଦେଖିଲ? 340 ପ୍ଲସ୍ 360, 340 ପ୍ଲସ୍ 360 କେତେ ହେଲା? 700। 700ରେ କେତେ କରିବେ ନା ସାର୍ 700 ଗୁଣନ 25 ବାଇ 9 ହେଇଥିଲା, ତ 9 ବାଇ 25 ଆମେ ଉଲ୍ଟେଇ ଦେବା ନାଇଁ କି? ଇଏ ତ କରିବା କହିଥିଲି ନା। ଓକେ, 7 ନୂଆ 63, ଡାଇରେକ୍ଟ କଲେ 6300 ଡିଭାଇଡ଼ ବାଇ 25 କରିଦେଲେ ସିଧା ଦେଖିବା କ'ଣ ହେଉଛି। ଯଦି କଟିବ ଭଲ କଥା ନାଇଁ କି? ଓକେ, ଯଦି କାଟିଲେ ଆପଣ 25 ଦୁଣେ କଟିବ 50 ସିଧା ଡାଇରେକ୍ଟଲି। ତାପରେ 25 ପଞ୍ଚା 125, 25 ଦୁନେ 50 ସବୁ କଟିଯାଉଛି, ତ 252 କଟିଯାଉଛି। ତାମାନେ 252ଟା କ'ଣ ସାର୍? 252 ସେକେଣ୍ଡଟା, 252 ସେକେଣ୍ଡ ମିନିଟ୍ରେ କନଭର୍ଟ କଲେ କେମିତି କରିବେ? କାରଣ ସେ ଦେଇଛି ମିନିଟ୍ରେ ବାହାର କରିବ, ତ 252 ଡିଭାଇଡ଼ ବାଇ କେତେ ମିନିଟ୍ କଲେ 60 ମିନିଟ୍ରେ ବୁକା କେତେ ହେବ କୁହନ୍ତୁ? କେତେ କଟିବ?
ଯଦି 60ରେ ଦେଇଛି, 6 3 18, 6 ଚଉ 24 ନାଇଁ କି? 6 ଚଉ 4.2 ହେବ। ଆଉ କ'ଣ ଅଛି କରି ଦେଖ, ନେଉଛି 4.2। ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ଆଚ୍ଛା, କ'ଣ ଦେଇଛି? କୃଷ୍ଣଙ୍କ ପାଖରେ ଏତିକି ଟଙ୍କା ଥିଲା, 1224 ଟଙ୍କା। ସେଇ ଟଙ୍କାଟିକୁ ତାଙ୍କ ପୁଅ ବୀର ଏବଂ ନୀତିନ ମଧ୍ୟରେ ବଣ୍ଟନ କଲେ। ମୁଁ କହିଛି ଏ କ୍ୱେଶ୍ଚିନ୍ ଯେତେବେଳେ ଆସିବ ବିଲକୁଲ ପ୍ରଶ୍ନ ପଡ଼ିବ ନାହିଁ। କାହିଁକି? କାହିଁକି ନା ଇଏ ହେଉଛି ଗୋଟେ ଟର୍ମ, ଜଣକୁ ମିଳିବ 100%, ଆଉ ଜଣକୁ ମିଳିବ 100%, ଆହୁରି ଏକ୍ସଟ୍ରା 4% ବି ପାଇବେ ସେ। କେତେ ହେଲା ଟୋଟାଲ? ନା ସାର୍, 204% ହେଲା। ଏଇ 204%ର ମୂଲ୍ୟ ହେଉଛି କେତେ ନା ସାର୍ 1224। ତ 1224 ଡିଭାଇଡ୍ ବାଇ 204। ଆମେ ସମସ୍ତେ ଜାଣିଛେ 4 ଚଉ 16 ନାଇଁ କି? ଓକେ, 4 3 12, ଓକେ, 4 16 24। ଦେନ୍ 12 24 100 କେତେ ହେଲା ଭାଇ? 204 100 1224 ହେଇଯାଉଛି, କଟିଯାଉଛି ନା? ତ ଗୋଟେ ମୂଲ୍ୟ ଯଦି 6 ହେଲା, ଗୁଣନ 100 କରିଦେବେ, କେତେ ହେଉଛି? ତ ସାର୍ 600 ଟଙ୍କା। ଆଚ୍ଛା, ଆପଣଙ୍କ ଏଠି ଡବଲ ଟର୍ମ ଅଛି। ତାର ପୁଅ ହେଉଛି କ'ଣ ନା ବୀର ଏବଂ ନୀତିନ। ଓକେ, ତ ଗୋଟେ କଥା ମନେ ରଖିଥିବେ, ଯଦି ବୀର ପାଇବ ସେ ପାଇବ ସାର୍ 13 ବର୍ଷ, ସରି, 12 ବର୍ଷର ପାଇବ। ନୀତିନ ପାଇଲେ 13 ବର୍ଷର ପାଇବ। ଏଠି ଟର୍ମ କ'ଣ ମନେ ରଖିବେ? ଯଦି ବୀର ପାଇବ ଅଧିକ ପଇସା ପାଇବ ବୀର, ନୀତିନ ପାଇଲେ କମ୍ ପଇସା ପାଇବ। ଦେଖ, 600 ଟଙ୍କା ତମର ଯେଉଁ ଟୋଟାଲ ବାହାରିଲା, ତାକୁ ଇଏ ହେଉଛି କମ୍ ନା ବେଶୀ କେମିତି ଜାଣିବ? 600ରୁ 1224 ମାଇନସ୍ କରିଦେବ। 1224 ମାଇନସ୍ କଲ କୋଉଠୁ? 600ରୁ। କେତେ ହେଲା ସାର୍? 624। ତ ମୋତେ କୁହ, 624 ବଡ଼ ନା 600 ବଡ଼, କୋଉଟା ବଡ଼? ଆପଣ କହିବେ ସାର୍ ବଡ଼ ତ ହେଉଛି ମୋର 624। ତାମାନେ ସେ କହୁଛି କାହାକୁ ନା ବୀରକୁ ଦବ। ବୀର କିଏ? ସେ ହେଉଛି ସାନ ପିଲା, ତାମାନେ ତାକୁ ସାନ ନାଇଁ କି? ଓ ସରି, ନୀତିନ ପାଇବ, ନୀତିନ ପାଇବ। ତ ନୀତିନ ଯଦି ପାଇବ, ନୀତିନକୁ ସାର୍ ସେ ବଡ଼ ଭାଇ, ତାକୁ କମ୍ ପଇସା ମିଳିବ। କେତେ ନା ସାର୍ ସେଇ 600 ଟଙ୍କା। ଏଇଠି ଯେଉଁ ବାହାରିଥିଲା, ଆପଣ ବୁଝିବା ପାଇଁ କହିଲି, ବୁଝିଲେ କି? ସେଇ 600 ଟଙ୍କା ହେଉଛି ଆନ୍ସର। କେତେ ଜଲ୍ଦି ଦେଖିଲେ, ଡାଇରେକ୍ଟଲି 204ରେ ଏଟାକୁ ଆପଣ ହରିଦେବେ। ଯେତିକି ପରସେଣ୍ଟ ଦେଇଥାଉ ସେତିକି ପରସେଣ୍ଟରେ ଖାଲି 200 ମିଶେଇକି ହରିଦେବେ। ଯେତିକି ସଂଖ୍ୟା ଥାଉ ତାକୁ ହରିଦେବେ, ପ୍ଲସ୍ ଏଠି ଏଇ ଯେଉଁ ଟର୍ମଟା କହିଲି, ବଡ଼ ପୁଅକୁ ଅଧିକା ପଇସା, ସାନ ପୁଅକୁ କମ୍ ପଇସା ଦେବେ। ଏତିକି ଆପଣଙ୍କର ଆନ୍ସର ସିଧା ବାହାରିଯିବ। ଠିକ୍ ଅଛି, ଏଇଟା କରନ୍ତୁ। ଓକେ, ସର୍ବାଧିକ ସଂଖ୍ୟାଟି 943 ଭାଗ କଲେ 7 ଅବଶେଷ ରହିବ, ଆଉ ଏତିକି ଭାଗ କଲେ 1 ଅବଶେଷ ରହିବ। ଆରେ ଭାଇ, ଇଏ ତ ବହୁତ ଇଜି କଥା। ଦେଖନ୍ତୁ, ସେ କହୁଛି କୋଉ ସଂଖ୍ୟାରେ ଆପଣ ଯଦି ୟାକୁ ଭାଗ କଲେ ଭାଗଶେଷ 7 ରହିବ, ଏତିକି ଭାଗ କଲେ ଭାଗଶେଷ 1 ରହିବ, କୋଉ ସଂଖ୍ୟାରେ କଲେ? ଦେଖ, 12ରେ ଯଦି କାଟିବ, କାଟିଲ ମାନେ ଯୋଉ ସଂଖ୍ୟା 12ରେ କାଟିବ ସେଟା 3ରେ କଟିବ କି? ଦେଖିଲ, ଏଇଟା 3ରେ କଟିବ କି? ବିଲକୁଲ କଟିବନି। ତାମାନେ 12ରେ କଟିବ ହିଁ ନାହିଁ। ତାପରେ ଦେଖ, 28ରେ କଟ। ଆଚ୍ଛା, ଯଦି ଦେଖିବ ଭଲ ଦେଖୁ, 28ରେ ଯଦି କାଟିଲେ ହବ କି? ଦେଖିଲ ଟିକେ। ବିଲକୁଲ ସାର୍, ଯଦି 28 3 ଦବ, ପୁଣି 28 3, ମାନେ 33ରେ କଟିଯାଉଛି। 28ରେ କାଟିଲେ ମାନେ ଏଇଟା 28ରେ କଟିଯାଉଛି। କେତେ ନା 943। ଓକେ, 33ରେ କଟିଯାଉଛି। ତାମାନେ ଏଇ 28ରେ ଇଏ କଟିବ କି? କଟିଯାଉଛି ମାନେ କ'ଣ ପୁରା ସମ୍ପୂର୍ଣ୍ଣ କଟୁନି, ରିମାଇଣ୍ଡର 7 ବଳିବ 28ରେ କାଟିଲେ। ତାପରେ 28 ଯଦି ଆକୁ କାଟିବେ, ରିମାଇଣ୍ଡର 1 ବଳିଯିବ। କ୍ଲିୟର କଥା? ତାମାନେ ଆନ୍ସର ଏଇ 28 ହବ। ଆଉ ଗୋଟେ କ'ଣ ଅଛି? ଟ୍ରିକ୍ କ'ଣ ଦେଖନ୍ତୁ, ଆଉ ଗୋଟେ ଅଛି। ଇଏ ତ ଜଣା ପଡ଼ିଲା, ମାନେ ଅପସନ୍ ଜାଣିଦେଲେ ଆପଣ କୋଉଟା କଟିବ, ଅବଶେଷ ସେତିକି ରହିବ, ଜାଣିଦେବ ସେଇଟା। ମାନେ ଯଦି କରିବା ପାଇଁ ଡାଇରେକ୍ଟ ଚାହିଁବ କେତେ ନା ସାର୍ ଦେଖ, ଏତିକିରୁ ଭାଗଶେଷ ରହିବ 7, ତାମାନେ 943 ମାଇନସ୍ 7 କେତେ ହେଲା ସାର୍? 936। ହଁ କି ନାହିଁ? ଭାଗଶେଷ 1 ରହିବ, ତାମାନେ 1957 ମାଇନସ୍ 1 କରିବ, କେତେ ହବ? 1956। ଆରେ ଭାଇ, ଠିକ୍ ନା ନାହିଁ? ତ ଦୁଇଟା ଲସାଗୁ ନେଇଯାଅ, ଦେଖିବ ଆନ୍ସର ଆପଣଙ୍କର କ'ଣ ବାହାରି ପଡ଼ିବ। ଓକେ, ଲସାଗୁ ନେଇଯାଅ, ସରି, ମୁଁ ଲସାଗୁ ନେଇଯାଅ, ଭୁଲ କହିଲି, ଗସାଗୁ ନେଇଯାଅ, HCF। Okay, HCF ନେଇଯାଅ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ନେଇଯାଅ, ଆନ୍ସର ଆପଣଙ୍କ ସାମ୍ନାରେ ଥିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଓକେ, ଦେଖନ୍ତୁ, ଓହୋ, ଏଇଟା କୋଉଟା ପଳେଇଲା? ଜିକେ ପଳେଇଲା। ଓକେ, ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ମୋହିନୀ ଅଟ୍ଟମ ନୃତ୍ୟର କଳାକାର କଳାମଣ୍ଡଳମ। ଭାଇ, ଆଉ କିଛି ମୋର ପଢ଼ିବାର ନାହିଁ। ମୋହିନୀ ଅଟ୍ଟମ ଦେଲା, ମୁଁ ଆପଣଙ୍କୁ ଆଗରୁ କୁଆଡ଼େ ପଢ଼େଇଛି ଅଲରେଡ଼ି। ମୋହିନୀ ଅଟ୍ଟମ ହେଉଛି କାହାର? କେରଲା। ଓକେ, ଆଉ କ'ଣ? କଥକଲି, କଥକଲି ହେଉଛି କେରଲାର। ଓକେ, ଆଚ୍ଛା, ତାମିଲନାଡୁ କ'ଣ ସାର୍? ଭାରତନାଟ୍ୟମ କଥା କୁହନ୍ତୁ, ଭାରତନାଟ୍ୟମ କଥା କୁହନ୍ତୁ। ଓକେ, କିଏ ମନେ ରଖିବାକୁ ସବୁ? ଆପଣ ହିଁ ମନେ ରଖିବେ ନା? ଠିକ୍ ଅଛି, ତ ଆଉ ତ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଅଛି, କିନ୍ତୁ ଲିମିଟେଡ୍ ସମୟ ମୋ ପାଖରେ ନାହିଁ କି? ଦେଖ, ଏଇ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଆଡ଼କୁ। ଠିକ୍ ଅଛି, ତ ମୁଁ ଚାହୁଁଛି କ'ଣ ନା ଯଦି ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ମାସ ଆପଣଙ୍କ ସମୟ ରହିଲା, ଆପଣମାନେ ଚେଷ୍ଟା କରିବେ କ'ଣ ନା ପରୀକ୍ଷାଟା ଟିକେ ଲେଟ୍ରେ ପକେଇବା ପାଇଁ, ତାକି ପରୀକ୍ଷାରେ ଯାହା ଯାହା ପଡ଼ିବ ସ୍ଲଟ୍ ବୁକିଂ ଟିକେ ଲେଟ୍ରେ କରିବେ, ଆମେ ତାକୁ ଡିସ୍କସନ୍ କରିବା ସବୁବେଳେ। ଠିକ୍ ଅଛି, ଯଦି ଗ୍ରୁପରେ ଆପଣ ପିଲା ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ସିଧା 7011244637ରେ କ'ଣ କରିବେ? କଲ୍ କରିବେ କିମ୍ବା ମେସେଜ କରିତେ ଭଲ ହେବ, 7011244637। ଠିକ୍ ଅଛି କି ସାର୍, ମୋତେ ପଢ଼ିବାର ଅଛି ଗ୍ରୁପରେ ଆଉ କ୍ଲିୟର କରିବାର ଅଛି, ମୁଁ ଏତିକି ପଢ଼ିଛି, ମୋତେ ଡିଟେଲ୍ସ କହିବେ। ଓକେ, ତାପରେ ମୁଁ ଚେଷ୍ଟା କରି ଆପଣଙ୍କୁ କେଉଁ ଗ୍ରୁପ୍ କରିଦେବି, ସେଠି ଆପଣ ପ୍ରାକ୍ଟିସ୍ କରିବେ ସେମାନଙ୍କ ସହିତ। ଡନ୍। ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ। କ୍ଲାସେସ୍ ଆଜିର କେମିତି ଥିଲା ଜଣେଇବେ। ଓକେ, ଧନ୍ୟବାଦ।